ଇନ ଘର୍ କରି କରିଥିନି, ଆଜ୍ 100 ବର୍ଷ ହେଲାନ। ମୋର୍ ବୁଢ଼ା ଫିଲ୍ମ ଟାକିତି କାମ୍ କରୁଥିଲେ, ମୁଇଁ ଗାଡ଼ିତି କାମ୍ କରୁଥିଲି ଆଜ୍ଞା। ଆର୍ ମୁଇଁ ଇନ ଘର୍ କରିଥିଲି। ସେ ଗୋଟେ ପତି ଆଏଲା ଓକିଲ, ସରକାରୀ ଓକିଲଟେ, ଆର୍ ମତେ ବାହାର୍ କରୁଛେ ଯେ ମୁଇଁ କାହିଁ ଯାଇ ମର୍ମି? ମୁଇଁ ଏତେ ବାଲ୍ ବଚ୍ଚା ଇନ ହେଲେ, ମୋର୍ ଚାରିଟା ଛୁଆ ହେଲେ, ଚାରିଟା ଛୁଆକେ ମୁଇଁ ବିହା କଲି, ପଢ଼ାଲି, ଲେଖାଲି। ସେ ମୋର୍ ଘର୍ତି ଯଦି ନଳକୂଆର୍ ପାଏନ୍ ନେଲା ଆର୍ ମତେ ସେ ଦାନା ମାରୁଛେ ଆଜ୍ଞା। ଦେଖ, ମୁଇଁ କାହିଁ ଯିମି? ହେଁ, କହ। ମତେ ସେ ଜଗା ଦିଅ, ଘର୍ ଦିଅ। ଇ ଜଗା ମତେ ହଟୁଛେ ବୋଲେ ମତେ ଜଗା ଭୁଇଁ ଦେବା ବୋଲେ ମୁଇଁ ଛାଡ଼ମି, ନାଇଁ ହେଲେ ନାଇଁ ଛାଡ଼େ। ତାର୍ନେ ମୁଇଁ ଜାନ୍ ଦେମି, ବୁଝିଲ ବାପା।
ମୋର୍ ନାଁ ବରୁଣ ବାଗ। ମୁଇଁ ରେଲୱେ ଷ୍ଟେସନ୍ 19 ନମ୍ବର ୱାର୍ଡ଼ରେ ରହୁଛେ। ଆଜିକେ ପ୍ରାୟ 60-70 ବର୍ଷ ହେଲାନ ମୁଇଁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ରହି ଆସୁଅଛେ। ଲେକିନ୍ ଭେଡ଼େନରୁ ବରଗଡ଼ ଭେଡ଼େନ ଯେତେ ରାସ୍ତା ଯାଇଛି, ସେ ଯେତେ ବଡ଼ ଘର ଥିଲା ସେଟା ଭଙ୍ଗା ହେଲା, ମୁଇଁ ରାଜି ଅଛେ। ଆଉ ଇଆଡ଼ୁ ଇଆଡ଼କେ ଆମ ଘର ପଛଆଡ଼େ ଗୋଟେ ରମେଶ ପତି ସେ ଏବେ ଜାଗା ଘିନିକରି ଘର ବନେଇଛେ, ଆଉ ସେ ମୋତେ ଖେଦବାର୍ ଲାଗି ଓକିଲମାନଙ୍କୁ ଧରିକରି ମ୍ୟୁନ୍ସିପାଲିଟି ଇଟା କରୁଛେ।
ତ ଆପଣମାନେ ଇହାଦେ କାଣା ଚାହୁଁଛନ୍?
ଆମକୁ ମାନେ ଆଜ୍ଞା ଘର ଦ୍ୱାର ଗୋଟେ ଦେତା, ଆଉ ଆମକୁ ଘର ଭାଙ୍ଗିଲେ ବି ଆମେ ଖୁସି ପଲାତୁ।
ଥଇଥାନ କରିଦେବେ।
ଥଇଥାନ କରବାର ଅଛି ସାର୍।
ମୋର୍ ନାଁ ରୁକ୍ମଣୀ ମହାନନ୍ଦ। ମୁଇଁ ଆସିକରି ଇନୁ ମୋର୍ ମା' ବାପା 100 ବର୍ଷ ଉର୍ଦ୍ଧ୍ୱ ହେଇଗଲାନ ଆସିକି ରହିଛନ୍। ମତେ ଏବେ 40 ବର୍ଷ ହେଇଗଲାନ। ଲେକିନ୍ ଆମେ ଆସି ଗଭର୍ଣ୍ଣମେଣ୍ଟ ପ୍ଲଟ୍ନୁ, ସରକାରୀ ଜମିନୁ, ଗୋଚର ଜାଗାରେ ଘର ବନେଇକି ରହିଛୁଁ। କିନ୍ତୁ ଏବେ ଆମକୁ ସରକାର ତାମାନେ ଉଠାବାର୍ ଲାଗି ଚାହୁଁଛି। ମ୍ୟୁନ୍ସିପାଲିଟି ତରଫରୁ ଏବେ ଉଠାଇବା ଲାଗି ଆଇଥିଲେ, ଆଉ ଜଣଙ୍କର ପ୍ରେସର୍ ଏଟା ଉଠାବାର୍ ଲାଗି ଚାହୁଁଛି। ଯଦି ବି ଆମକୁ ଉଠଉଛନ୍, ଆମକୁ କେନୁ ଜାଗା ଟିକେ ସ୍ଥାପନ କରି ଦଉନ୍, ତାପରେ ଆମକୁ ଉଠାଉନ୍। ଆମେ ସାଙ୍ଗେ ସାଙ୍ଗେ ଉଠିଯିମୁ, ହେଟା ଆମେ ଆର୍ଗୁମେଣ୍ଟ ନାଇଁ କରୁ। କିଛି ହେଲେ ଆମକୁ ସୁବିଧା ଟିକେ କରୁନ୍, ତାପରେ ଯାଇକରି ଉଠାବାର୍ ଲାଗି ଚାହିଁବେ ବୋଲେ ଆମେ ହଁ କହେମୁ। ଇନୁ ଭୋଟର ଭୁଟାର ସବୁ ଆମର ଅଛେ। ଇନୁ ବିହା ବୁହି ଇଏ କରି ଛୁଆ ପିଲା ମୁଇଁ ସବୁ ପାଇ ସାରିଲିନ। ଆସିକରି ମତେ 40 ବର୍ଷ ଖଣ୍ଡେ ହେଇଗଲାନ ମୋର୍ ଜନ୍ମ ହେବାର୍। ମୋର୍ ମା' ବାପା ଆସିକି 100 ବର୍ଷ ଖଣ୍ଡେ ହେଲାନ ରହିଛନ୍। ସେଥିରେ ସୁବିଧା ଟିକେ କରୁନ୍, ତାପରେ ଆମକୁ ଯାହା କରିବେ କରିବେ।